ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ଆଗକୁ ସମୁଦ୍ରରେ ଏକ ଏଲୋନା ସୃଷ୍ଟି ହେବ ଆଉ ଯାହାର ପ୍ରଭାବରେ ଜଳବାୟୁରେ ସମ୍ପୂର୍ଣ୍ଣ ମାତ୍ରାରେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ, ମିଳିଲାଣି ମଧ୍ୟ। ବିଭିନ୍ନ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଛି। ଆଗକୁ ଏ ଏଲୋନା ପ୍ରଭାବରେ ବଡ଼ ବାତ୍ୟା, ମହାବାତ୍ୟାର ମଧ୍ୟ ସମ୍ଭାବନା ଅଛି, କାରଣ ଏମିତି ୱେଦର କଣ୍ଡିସନ ଜାରି ରହୁଛି। ଗ୍ରୀଷ୍ମ ପ୍ରକୋପ ଏତେ ମାତ୍ରାରେ ରହୁଛି କି ଅଗ୍ନି ବର୍ଷା ହେଲା ଭଳିଆ ଗ୍ରୀଷ୍ମର ପ୍ରକୋପ ରହୁଛି, ଆଉ ଯଦି କୌଣସି ବାତ୍ୟା ସୃଷ୍ଟି ହୁଏ ତାହେଲେ ତାହା ମହାବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ତ ଆଜି ଆମେ ଜାଣିବା କି ଆଗାମୀ 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରିଦିଆଯାଇଛି, ଯେଉଁଠିକି ସମ୍ପୂର୍ଣ୍ଣ ମାତ୍ରାରେ ଆକାଶରୁ ନିଆଁ ଖସିଲା ଭଳିଆ ପରିଲକ୍ଷିତ ହେବ। ଝାରସୁଗୁଡ଼ା, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଥିସହିତ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିପାରେ, ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ବର୍ଷାର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ସବୁଠୁ ବଡ଼ ଚିନ୍ତାର ବିଷୟ କି ମଡେଲ ମାନେ ଯାହା କିଛି ପ୍ରୋଜେକ୍ସନ କରୁଛନ୍ତି ତାର ସମ୍ପୂର୍ଣ୍ଣ ଓଲଟା ହେଉଛି। ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ଷା ହେବ ହେବ କହିକି ସ୍କୁଲ ପୁଣି ଖୋଲି ଦିଆଗଲା, କିନ୍ତୁ ବର୍ଷା ହେଲା ନାହିଁ। ପୁଣି ଛୁଟି କରାଗଲା। କୁହାଯାଉଛି ଆଗକୁ ବର୍ଷା ହେବ। ଆଗକୁ ଯଦି ବର୍ଷା ନହେଲା ତାହେଲେ ସମ୍ପୂର୍ଣ୍ଣ ରଜ ପର୍ଯ୍ୟନ୍ତ ହିଁ ସ୍କୁଲ ଛୁଟି କରିଦିଆଯିବ। ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ, ଛୁଟି ଅବଧି ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ବଢ଼ା ହେଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ ପାଇଁ ପ୍ରଥମ ଥର ପାଇଁ କମଳା ରଙ୍ଗର ସତର୍କ ସୂଚନା ବା କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହିତ ଆଗକୁ ଆକାଶରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ନିଆଁ ପେଣ୍ଡୁଳା ଖସିପାରେ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା ଆଉ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇଛି। ଝାରସୁଗୁଡ଼ା ପୁଣି ରେକର୍ଡ ସୃଷ୍ଟି କରିଛି, ପାଖାପାଖି 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଝାରସୁଗୁଡ଼ା ହେଉ, ବାରିପଦା ହେଉ କିମ୍ବା ବଲାଙ୍ଗୀର ହେଉ, ତାଳଚେର ହେଉ, ଅନୁଗୁଳ ହେଉ, ଟିଟଲାଗଡ଼ ହେଉ କିମ୍ବା ବୌଦ୍ଧ ପାଖରୁ ନେଇକି ଉପକୂଳ ଓଡ଼ିଶାର ଜିଲ୍ଲା ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଏ ସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଉଛି। ଆସନ୍ତା 24 ଘଣ୍ଟା ପାଇଁ ତ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଥିଲା, 24 ଘଣ୍ଟା ପାଇଁ ପୁଣି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ ଚାରୋଟି ଜିଲ୍ଲା ନା ପ୍ରଥମରୁ ଯେମିତି କହିଲି, ଝାରସୁଗୁଡ଼ା, ମୟୂରଭଞ୍ଜ, କଟକ ଏବଂ ଖୋର୍ଦ୍ଧା। ତାମାନେ କଟକ, ଭୁବନେଶ୍ୱର ସହିତ ଝାରସୁଗୁଡ଼ା, ମୟୂରଭଞ୍ଜ ଏ ଚାରିଟି ଜିଲ୍ଲାକୁ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଇପାରେ ବା ଅଗ୍ନିପିଣ୍ଡୁଳା ଆକାଶରୁ ଖସିଲା ଭଳିଆ ପରିଲକ୍ଷିତ ମଧ୍ୟ ହୋଇପାରେ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କୋରାପୁଟ, ମାଲକାନଗିରି, ତା ସହିତ ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏଠି ବି ମଧ୍ୟ ପାରଦ ସେମିତି 42 ଡିଗ୍ରୀ ପାଖାପାଖି ରହିପାରେ। ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରକୁ ଟପୁଛି। ଆଗକୁ ପାରଦ ଆହୁରି ଆସନ୍ତାକାଲି, ଆସନ୍ତା 24 ଘଣ୍ଟା ମଧ୍ୟରେ 45 ଡିଗ୍ରୀ ପର୍ଯ୍ୟନ୍ତ ଟପିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ନିହାତି ସତର୍କ ସଚେତନ ରହିବେ। ଘରୁ ବାହାରିବା ବେଳକୁ ହାତରେ ଛତା ଧରିବେ, ପାଣି ବୋଟଲ ଧରିବେ, ଧଳା ବସ୍ତ୍ର ପରିଧାନ କରିକି ଆଗକୁ ବଢ଼ିବେ, ନହେଲେ ହଠାତ୍ ସନଷ୍ଟ୍ରୋକ୍ ମଧ୍ୟ ହେଉଛି। ହଠାତ୍ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, କାରଣ ଅଂଶୁଘାତ ହେବା ପୂର୍ବରୁ କୌଣସି ସିମ୍ପଟମ୍ସ ଦେଖାଯାଏ ନାହିଁ। ହଠାତ୍ ମୁଣ୍ଡ ବୁଲାଇ ଆଉ ରାସ୍ତା କଡ଼ରେ ପଡ଼ିକି ମୂଲ୍ୟବାନ ଜୀବନ ହାନି ମଧ୍ୟ ହୁଏ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନେ ଆକଳନ କରୁଛନ୍ତି କି ଏଲୋନାର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ତାମାନେ ସମୁଦ୍ରରେ ଆଗକୁ ଜୁଲାଇ ଅଗଷ୍ଟ ମାସରେ ଏଲୋନା ସୃଷ୍ଟି ହେବ, ଯାହାର ପ୍ରଭାବରେ ଗରମ ଅତ୍ୟଧିକ ଗରମ ହେବ, ଥଣ୍ଡା ଅତ୍ୟଧିକ ଥଣ୍ଡା ହେବ କିମ୍ବା ବର୍ଷା ଅତ୍ୟଧିକ ବର୍ଷା, ଆଉ ଯଦି ବାତ୍ୟା ହୁଏ ତାହେଲେ ଅତ୍ୟଧିକ ଭୀଷଣ ବାତ୍ୟା ବା ମହାବାତ୍ୟାର ରୂପ ମଧ୍ୟ ନେଇପାରେ। ଏହା ହେଉଛି ଏଲୋନାର କାହାଣୀ। ଆଗକୁ ସ୍ପେଶାଲ ଏପିସୋଡ଼ ଏହା ପାଇଁ ନେଇକି ଆସିବା ଏଲୋନା ବିଷୟରେ। ଜାଣିକି ରଖନ୍ତୁ, ବର୍ଷାର ଯେଉଁ ସମ୍ଭାବନା ଅଛି, କାଳବୈଶାଖୀର ସମ୍ଭାବନା ଅଛି, କିଛି କିଛି ମଡେଲ ମାନେ ଆକଳନ କରୁଛନ୍ତି ଆସନ୍ତାକାଲି ସନ୍ଧ୍ୟାଠାରୁ ପାଗରେ ପରିବର୍ତ୍ତନ ଘଟିପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସହିତ ପ୍ରଥମେ ଆରମ୍ଭ ହୋଇଯିବ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ, ବର୍ଷା ପଡ଼ିପାରେ। 22 ତାରିଖ, 23 ତାରିଖ ସବୁଠାରୁ ଅଧିକ ବର୍ଷା ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଦେଖାଯାଉ ଆଗକୁ ତାହା ସତ ହେଉଛି କି ନାହିଁ। ଆପଣମାନଙ୍କ ଏରିଆ ମାନଙ୍କରେ କେତେ ପ୍ରବଳ ଖରା ତାତିର ପରିମାଣ ବୃଦ୍ଧି ପାଇଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।